ସକାଳେ ବାପା ଯେତେବେଳେ ଆସିଲେ ଦୋକାନ ଖୋଲିବା ପାଇଁ, ସେ ପାଖ ପଡ଼ୋଶୀ ଦୋକାନ ସିଏ ବି ଖୋଲି ନଥିଲେ। ଦେଖିଲେ ଯେ ସବୁ ଦୋକାନର ମାନେ ସଟର କଟାଯାଇଛି ଆଉ ତାଲା ଯେମିତି ଥିବା କଥା ସେମିତି ଅଛି, ସଟର ପଡ଼ିକି ଥିଲା। ଆମେ ଆଉ କେହି ବି ସାହସ କରି ଖୋଲିଲୁନି, କାହିଁକିନା ପୋଲିସର ବିନା ପରମିସନ୍ ଆମେ ଆଗକୁ ବି ଗଲୁନି। PCR van ଯିବା ଛକଟି ଛିଡ଼ା ହେଇଥିଲା, ତାଙ୍କୁ ଡାକିକି ଆଣିଲା ପରେ ସେମାନେ ଯେତେବେଳେ ଆସିଲେ, ସେମାନେ ଭିଡ଼ିଓ ରେକର୍ଡ଼ିଂ କଲେ ଆଉ ଦୋକାନର କ'ଣ ଅଛି ନ ଅଛି ସେମାନଙ୍କ ଉପସ୍ଥିତିରେ ଦୋକାନ ଖୋଲାଗଲା। ଖୋଲିବା ବେଳକୁ ଆମର ଯେଉଁ କ୍ୟାସ୍ ଡ୍ର ସବୁ ଖୋଲା ଥିଲା, କିଛି ଏପଟ ସେପଟ ହେଇକି ସବୁ ଥିଲା। ଆଉ କ୍ୟାସ୍ରୁ ପ୍ରାୟ ମୋ ଦୋକାନରେ ହେଉଛି 1,20,000 ଟଙ୍କା ଥିଲା, କାହିଁକିନା 2 ଦିନ ହେବ ବ୍ୟାଙ୍କ ବନ୍ଦ ଥିଲା ଆଉ କ୍ୟାସ୍ କିଛି ଡିପୋଜିଟ୍ କରିପାରିନଥିଲୁ। ଆଉ ଆଜି ଡିପୋଜିଟ୍ କରିବାର ଥିଲା, ସବୁ ଚେକ୍ ଦିଆଯାଇଥିଲା, ଡିପୋଜିଟ୍ ହେବାର ଥିଲା। ଆଉ ଆଜି ସକାଳେ ତ ଏସବୁ ଅସୁବିଧା ହେଇଛି। ଆଉ ଆଜ୍ଞା, ଚାରି ଚାରିଟା ଦୋକାନ ହେଇଛି। ଏଇଟା ବି ଯଦି ପେଟ୍ରୋଲିଂ ଠିକ୍ସେ ହେଉଥାନ୍ତା, ଏଭଳି ପରିସ୍ଥିତି ହେଇନଥାନ୍ତା, କାହିଁକିନା ଚାରିଟା ଦୋକାନକୁ କାଟିବା ଏତେ ସହଜ ସମୟ ଅଳ୍ପ ସମୟରେ ବି କାମ ନୁହେଁ, ବହୁତ ଟାଇମ୍ରେ ଏସବୁ ଜିନିଷ ଲାଗିଥିବ। ସେମାନେ ଯଦି ଠିକ୍ ଟାଇମ୍ରେ ପେଟ୍ରୋଲିଂ, ମିନିମମ୍ ଭାବୁଛି 2ରୁ 3 ଘଣ୍ଟା ସେମାନେ ଏଠି ଉପସ୍ଥିତ ଥିବେ। ଆଉ ସେମାନେ ବହୁତ ସାହସିକତାର ସହିତ ସେମାନେ ସବୁ ମାନେ CCTV footage, CCTVର କ୍ୟାମେରା କାଟି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ସେମାନେ ତ ମେଡ଼ିସିନ ବିଷୟରେ ସେମାନଙ୍କର କିଛି ନଲେଜ ନାହିଁ। କେବଳ ମେଡ଼ିସିନ ଦୋକାନରେ ଯଦି ଥିବ କ୍ୟାସ୍ ଥିବ, ନହେଲେ ଅଦର ଆଇଟମ୍। ସେମାନେ ସେଇ ଅଦର ଦୁଇଟା ଆଇଟମ୍ ଉପରେ କ୍ୟାସ୍ ଆଉ ଅଦର ଆଇଟମ୍ ଯେଉଁଟାକି ସେମାନେ ନଲେଜ ଅଛି, ହର୍ଲିକ୍ସ, ମୁଭ୍, ବୋଲିନ୍ ଏଇସବୁ ଜିନିଷ, ସେରେଲାକ୍, ବେବି ଫୁଡ଼୍, ଏଇସବୁ ଜିନିଷରେ କିଛିଟା ଯେଉଁମାନଙ୍କ ନଲେଜ ଅଛି, ଯାହା ଜାଣିଛନ୍ତି ସେତିକି ଜିନିଷ ସେମାନେ ନେଇକି ଯାଇଛନ୍ତି। ଅନ୍ୟ କୌଣସି ଜିନିଷରେ ସେମାନେ ହାତ ହିଁ ମାରିନାହାନ୍ତି। ଟଙ୍କା ଏଠି ଅଛି ବୋଲି ନାହିଁ, ପ୍ରତିଟି ଦୋକାନର ଯେତୋଟି ଡ୍ର ଅଛି, ଯେତୋଟି ମାନେ ଶୋକେସ୍ର କି ଯେକୌଣସି ଲକର ଅଛି, ସବୁ ଜିନିଷ ସେମାନେ ପୁରାପୁରି ମାନେ କୋଉଟା ତାଡ଼ି ଦେଇଛନ୍ତି, କୋଉଟାର ଚାବି ଲାଗିକି ଥିଲା, କୋଉଟାର ଚାବି ବନ୍ଦ ଥିଲା, ସବୁ ଖୋଲାଖୋଲି କରିକି ସେମାନେ ଛାନଭିନ କରିକି ନେଇଛନ୍ତି କିଛି। ସେଇଟା ହିଁ ତ ପ୍ରଥମ କୋଶ୍ଚିନ୍। ପୋଲିସ PCR van ନ ଜାଣିପାରିବାଟା ହିଁ ପ୍ରଥମ ମାନେ ଇଏ କୋଶ୍ଚିନ୍ ସେଇଟା। ଏତେ ସମୟ ସେମାନେ ଯଦି ଠିକ୍ ଟାଇମ୍ରେ ପେଟ୍ରୋଲିଂ କରିଥାନ୍ତେ କି ଯଦି ବି ସେମାନେ ଦେଖୁଥାନ୍ତେ, ଯଦି ଏଇଟା ଅଳ୍ପ ସମୟରେ ଗୋଟିଏ ଦୋକାନ ଚୋରି ହେଇଥିଲା, ସେଇଟା ସେମାନେ ଗୋଟିଏ ଜାଗା ଡ୍ୟୁଟି କରୁନାହାନ୍ତି ନା, ସେମାନେ ସବୁଆଡ଼େ ବୁଲୁଛନ୍ତି, ପେଟ୍ରୋଲିଂ କରୁଛନ୍ତି, ସବୁ ଜାଗା ବୁଲୁଛନ୍ତି। ଗୋଟେ ଦୋକାନରୁ ଯଦି ଚୋରି ହେଇଥାନ୍ତା, ଅଳ୍ପ ସମୟରେ ଚୋରି ହେଇଥାନ୍ତା। ଲଗାତାର ଚାରିଟା ଦୋକାନ ଚୋରି ହେବା ମାନେ ବହୁତ ଟାଇମ୍ର ଜିନିଷ ଏଇଟା।